Audio Jungle. Audio Jungle.
ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଫୁଡ଼୍ ଆଣ୍ଡ ଲାଇଫଷ୍ଟାଇଲକୁ। ଆଜି ଆମେ ଗୋଟେ ସାଧା ସିଧା ରେସିପି ବନେଇବା, ଯେଉଁଟା ହେଉଛି ବିନା ପିଆଜ ରସୁଣରେ ଗୋଟେ ତରକାରୀ, ଯେଉଁଟାକି ପୁରୀ, ପରଟା, ଯାଉ, ପିଠା ସବୁଥିରେ ଖାଇବାକୁ ଭଲ ଲାଗେ। ମୁଁ ଏଇ ରେସିପିକୁ ଯାଉ ସହିତ ସର୍ଭ କରିଛି, ଦେଖନ୍ତୁ। ଆଉ ଯାଉଟା ତ ଆମ ଓଡ଼ିଆ ଘରର ବହୁତ ୟୁନିକ୍ ରେସିପି ଆଉ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇ ରେସିପି ପାଇଁ ମୁଁ ନେଇଯାଇଛି 1 ଇଞ୍ଚ ଅଦା, 2ଟା ଟମାଟୋ ଆଉ ଅଳ୍ପ କିଛି ନଡ଼ିଆ କୋରା, ମାନେ ଗୋଟେ ନଡ଼ିଆର ଫାଳେ, ଗୋଟେ ଫାଳ ନଡ଼ିଆକୁ ମୁଁ କୋରିକି ଏଥିରେ ମୁଁ ଆଡ଼୍ କରି ନେଇଯାଇଛି। ତା ସହିତ ମୁଁ ଏଇ ଷ୍ଟେଜ୍ରେ ଆଡ଼୍ କରିଛି ଅଳ୍ପ କିଛି ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡର କ୍ୱାଣ୍ଟିଟି କି ନଡ଼ିଆର କ୍ୱାଣ୍ଟିଟି ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ତା ସହିତ ମୁଁ ଏଠି ଆଡ଼୍ କରିଛି ଅଳ୍ପ କିଛି କାଜୁ। ତା ସହିତ ମୁଁ ଏଠି ଆଡ଼୍ କରିଛି ଡାଲଚିନି। ମୁଁ ଛୋଟ ଛୋଟ ଡାଲଚିନି ବୋଲି ଏତେ ଗୁଡ଼ିଏ ନେଇଛି। ଆପଣ ଯଦି ବଡ଼ ଡାଲଚିନି ନେଉଛନ୍ତି, ଗୋଟେ ଡାଲଚିନି ସଫିସିଏଣ୍ଟ ହେବ। ଏଇ ମିକ୍ସଚରକୁ ଆମେ ଭଲ ଭାବରେ ଚିକଣ କରି ଗୋଟେ ପେଷ୍ଟ ରେଡ଼ି କରିନେବା। ଗ୍ୟାସ୍ରେ କଢ଼େଇ ମୁଁ ବସେଇ ଦେଇଥିଲି। ସେଥିରେ ମୁଁ ରିକ୍ୱାରମେଣ୍ଟ ଅନୁସାରେ ତେଲ ନେଇଯାଇଥିଲି ଆଉ ସେଥିରେ ମୁଁ ଗୋଟେ ତେଜପତ୍ରକୁ ପକାଇ ଦେଇକି ତାପରେ ଆମେ ଯେଉଁ ପ୍ରିପେୟାର କରିଥିଲୁ ମସଲା, ତାକୁ ମୁଁ ଆଡ଼୍ କରିନେଇଛି। ସେଥିରେ ମୁଁ ରିକ୍ୱାରମେଣ୍ଟ ଅନୁସାରେ ହଳଦୀ, ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିନେଇଛି। ସେଇଟା ମୁଁ ରେକର୍ଡ଼ କରିନି, କିନ୍ତୁ ମୁଁ ଯାହା ଯାହା କହୁଛି ସେଇଆ ସେଇଆ ଆପଣ ଆଡ଼୍ କରିନେଇଯିବେ। ମସଲା ସହିତ ହଳଦୀ, ଲଙ୍କାଗୁଣ୍ଡ, ତା ସହିତ ଲୁଣକୁ ମିଶାଇକି ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରି ଭଲ ଭାବରେ କଷି ମସଲାକୁ ସେ ପର୍ଯ୍ୟନ୍ତ କଷିବେ ଯେ ପର୍ଯ୍ୟନ୍ତ ମସଲା ସାଇଡ଼ରୁ ତେଲ ରିଲିଜ୍ କରିନଥିବ ବା ତେଲଟା ମସଲାରୁ ଅଲଗା ହେଇଯାଇନଥିବ, ସେ ପର୍ଯ୍ୟନ୍ତ ମସଲାକୁ ଆମେ କଷି ନେବା। ଦେଖନ୍ତୁ, ମୁଁ ତାକୁ ପାଖକୁ ଦେଖାଉଛି, ତେଲ ପୁରା ମସଲାରୁ ସେପାରେଟ୍ ହେଇଗଲାଣି। ଜାଣିଯିବେ ଯେ ମସଲାଟି ପରଫେକ୍ଟଲି କୁକ୍ ହେଇଗଲାଣି। ଏଇ ଷ୍ଟେଜ୍ରେ ଏବେ ଆମେ ଆଡ଼୍ କରି ନେଇଯିବା ଆମେ କାଟିକି ରଖିଥିବା ପରିବା। ଏଥିରେ ମୁଁ ପୁରା ନର୍ମାଲ ପରିବା ୟୁଜ୍ କରୁଛି। ଏଇଟା ସମସ୍ତଙ୍କ ଘରେ ଆଭେଲେବୁଲ୍ ସବୁବେଳେ ଥାଏ, ଯେମିତି କଖାରୁ, ଆଳୁ, ବାଇଗଣ, ଝୁଡ଼ଙ୍ଗ, ବିନ୍, ଅମୃତଭଣ୍ଡା। ଏଇ ଷ୍ଟେଜ୍ରେ ଆପଣ ମଧ୍ୟ ଗାଜର ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଆଉ ତା ସହିତ ମୁଁ ଏଇଥିରେ ଗୋଟେ ବୁଟ ଡାଲି ଆଡ଼୍ କରିଛି, ଯାତେ ସୋଲା ବୁଟ ମାନେ କାବୁଲି ବୁଟ ବି ମୁଁ ଏଥିରେ ଆଡ଼୍ କରିଛି। ତା ଆମେ କିଛି ସମୟ ପରେ ତାକୁ ଆଡ଼୍ କରିବା। ଡାଲିର କ୍ୱାଣ୍ଟିଟିକୁ ଆମେ ପଛରେ ଆଡ଼୍ କରିବା। ଏବେ ଏଇସବୁ ଭେଜିଟେବୁଲ୍ସକୁ ଆମେ ଭଲ ଭାବରେ ମସଲା ସହିତ ଗୋଳେଇକି 5ରୁ 7 ମିନିଟ୍ ପାଇଁ ଟିକେ କଷିଦେବା। ଏ ରେସିପିଟା ପୁରା ସିଧା ସାଧା, କିନ୍ତୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଏଟା ଯେତେବେଳେ ଆପଣ ଓଷା ଉପବାସ କରିଥିବେ, ଏ ରେସିପି ଆରାମସେ ଖାଇପାରିବେ। ଏଇ ଦେଖନ୍ତୁ, ଆମେ କିଛି ସମୟ ପରେ ମସଲା ଭଲ ଭାବରେ ପରିବା ସହିତ କଷି ଦେଇଛୁ। ଏବେ ଆମେ ଡାଲିକୁ ଆଡ଼୍ କରିନେଇଛୁ, ବୁଟ ଡାଲି। ଆଉ ମୁଁ ସୋଲା ବୁଟ ମାନେ କାବୁଲି ବୁଟକୁ ମୁଁ ଆଗରୁ ଭିଜେଇ ଦେଇଥିଲି। ଏବେ ତାକୁ ଆମେ ଭଲ ଭାବେ ଧୋଇକି ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରି ନେଇଯିବା। ଏବେ ସେ ଡାଲି ଆଉ ପରିବାକୁ ପୁଣି ଥରେ ମସଲା ସହିତ ଭଲ ଭାବରେ ଗୋଳେଇକି ଆମେ ମିଶାଇ ନେବା। ଲୁଣର କ୍ୱାଣ୍ଟିଟି, ଯାହାର ବି କ୍ୱାଣ୍ଟିଟି, ଆପଣ ଆପଣଙ୍କ ରିକ୍ୱାରମେଣ୍ଟ ଅନୁସାରେ କମ୍ ବେଶୀ କରିପାରିବେ। କିନ୍ତୁ ମୁଁ ଡାଲିର କ୍ୱାଣ୍ଟିଟିକୁ ଏଥିରେ କହିବି ଯେ ଅଧିକା ରଖିବା ପାଇଁ, କାହିଁକି ନା ଡାଲିର କ୍ୱାଣ୍ଟିଟି ଟିକେ ଅଧିକା ଥିଲେ ଏଇ ରେସିପିଟା ଖାଇବାକୁ ବହୁତ ହି ବଢ଼ିଆ ଲାଗେ। ଏହି ରେସିପିର ବେସିକ୍ ଜିନିଷ ହେଉଛି ଡାଲି। ଆପଣ ଚାହିଁଲେ ଯଦି ଆପଣ ଡାଲିଟା ବେଶୀ ପ୍ରିଫର୍ କରିନଥିବେ, ତାହେଲେ କମ୍ କରିପାରିବେ କ୍ୱାଣ୍ଟିଟି, କିନ୍ତୁ ଡାଲିର କ୍ୱାଣ୍ଟିଟିଟା ଅଧିକା ରହିଲେ ଏହି ରେସିପିଟା ଖାଇବାକୁ ବହୁତ ଟେଷ୍ଟି ଲାଗେ। ଏବେ ଆମେ ଢାଙ୍କୁଣୀ ସାହାଯ୍ୟରେ ତାକୁ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5-7 ମିନିଟ୍ ହେଇଯାଇଥିଲା, ମୁଁ ଢାଙ୍କୁଣୀ କାଢ଼ି ଦେଇଛି। ଆଉ କିଛି ସମୟ ପରେ ଏବେ ଆମେ ଟିକେ ଚେକ୍ କରିନେବା। ପରିବାଟି ଠିକ୍ 70% କି 60% କୁକ୍ ହେଇଯିବା ନିହାତି ଦରକାର। ଏବେ ପୁଣି ଥରେ ମୁଁ ଢାଙ୍କୁଣୀକୁ କଭର କରିଦେଇଛି ଆଉ 5-7 ମିନିଟ୍ ପାଇଁ। ଦେଖନ୍ତୁ, 5-7 ମିନିଟ୍ ହେଇଯାଇଥିଲା, ମୁଁ ଢାଙ୍କୁଣୀକୁ କାଢ଼ି ଦେଇଛି। ଏ ଷ୍ଟେଜ୍ ଆମେ ଆଡ଼୍ କରି ନେଇଯିବା ଆମ ରିକ୍ୱାରମେଣ୍ଟ ଅନୁସାରେ ପାଣି।
ପାଣିର କ୍ୱାଣ୍ଟିଟିକୁ ସେତିକି ଦେବେ ଯେତିକି ହିଁ ପରିବା ସିଝିବା ପାଇଁ ଦରକାର ଥିବ। ଏଥିରେ ଟିକେ ଅଧିକା ପାଣି ରଖିବେ, କାହିଁକିନା ଡାଲି ପାଣିକୁ ସୋକ୍ କରିଯାଏ। ସାଙ୍ଗେ ସାଙ୍ଗେ ତ ଆପଣଙ୍କୁ ଜଣାପଡ଼ିବ ଯେ ପାଣି ରହିଲା ଭଳିଆ। କିଛି ସମୟ ରଖିଦେଲା ପରେ ଡାଲି କିଛି ମାନେ ହାଫ୍ ଆନ୍ ଆୱାର କି ଘଣ୍ଟେ ପରେ ଡାଲି ସବୁ ପାଣିକୁ ସୋକ୍ କରିଯାଇଥିବ। ଦେଖନ୍ତୁ, ମସଲା କିଛି ସମୟ ହେଇଯାଇଛି, ପରିବାଟି ପରଫେକ୍ଟଲି କୁକ୍ ହେଇଯାଇଛି। ଆଉ କେତିକି ପାଣି ମୁଁ ଆଉ ରଖିଛି ବାକି, ଆଉ ଯାହା ପାଣି ଅଛି ଏଇଟା ଡାଲି ସବୁ ସୋକ୍ କରି ନେବ। ଏଠା କିଛି ସମୟ ପରେ ଏଇଟା ଆପଣ ଫିଲ୍ ବି କରିପାରିବେ। ଏବେ ଏଇ ରେସିପିଟା ଆମର କମ୍ପ୍ଲିଟ୍ ହେଇଯାଇଛି। ଥରେ ଏଇ ପ୍ରୋସେସରେ ବିନା ପିଆଜ ରସୁଣର ଏଇ ତରକାରୀଟା କରନ୍ତୁ, ପୁରୀ, ପରଟା, ପିଠା ସହିତ ତାକୁ ଭରପୁର ଏନ୍ଜୟ କରନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି ରହୁଛି, ନମସ୍କାର।